ଆଜିଠୁ ଆରମ୍ଭ ହେବ ଭାରତର ବିଶ୍ୱକପ୍ ଅଭିଯାନ। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ବିଶ୍ୱର ନମ୍ବର 1 ଟିମ୍ ତଥା ଆୟୋଜକ ଭାରତ ଓ 5 ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ ମୁକାବିଲା ଅନୁଷ୍ଠିତ ହେବାକୁ ଯାଉଛି। ଉଭୟ ଏହି ମୁକାବିଲାରୁ ବିଶ୍ୱକପ୍ର ପ୍ରକୃତ ଲଢ଼େଇ ଆରମ୍ଭ କରିବେ। ଉଭୟ ଦଳଙ୍କ ମଧ୍ୟରେ 11 ଦିନ ପୂର୍ବରୁ ଖେଳାଯାଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଯେଉଁଠାରେ ଶେଷ ହୋଇଥିଲା, ଏବେ ସେଇଠାରୁ ପୁଣି ଖେଳ ଆରମ୍ଭ କରି ବିଶ୍ୱକପ୍ ଯାତ୍ରା ଆରମ୍ଭ କରିବେ ଦୁଇ ଦଳ। ଶୁଭମାନ ଗିଲ୍ ଡେଙ୍ଗୁ ଜ୍ୱରରେ ଆକ୍ରାନ୍ତ ଥିବାରୁ ଦଳ ପାଇଁ ଚିନ୍ତା ବଢ଼ିଛି। ଯଦିଓ ବୈଷୟିକ ଦୃଷ୍ଟିରୁ ଗିଲ୍ ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିନଥିବା ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ କହିଛନ୍ତି, କିନ୍ତୁ ତାଙ୍କ ସ୍ଥାନରେ ଇଶାନ କିଷାନଙ୍କୁ ଖେଳାଇବା ନେଇ ଚିନ୍ତା କରୁଛି ଟିମ୍। ଅନ୍ୟପଟେ ଆଜିର ଲଢ଼େଇରେ ଭାରତର ବିଶ୍ୱସ୍ତରୀୟ ବ୍ୟାଟର ଓ ଅଷ୍ଟ୍ରେଲିଆର ପ୍ରଖ୍ୟାତ ଫାଷ୍ଟ ବୋଲର ଅବତୀର୍ଣ୍ଣ ହେବେ, କିନ୍ତୁ ଚେନ୍ନାଇ ପିଚ୍ ସ୍ପିନରଙ୍କ ପାଇଁ ଭୂସ୍ୱର୍ଗ। ଏଠାରେ ଅଷ୍ଟ୍ରେଲିଆର ଆଡାମ ଜାମ୍ପା ଓ ଗ୍ଲେନ୍ ମାକ୍ସୱେଲଙ୍କଠାରୁ ଦଳ ଚମତ୍କାରିତା ଆଶା କରୁଛି। ସେପଟେ ଭାରତର ସ୍ପିନ୍ ବାହିନୀ ଅଷ୍ଟ୍ରେଲିଆକୁ ମାତ୍ ଦେବା ଲାଗି ପ୍ରସ୍ତୁତ ଅଛି। ରୋହିତ, ବିରାଟ କୋହଲି, ଅଶ୍ୱିନୀଙ୍କ ପରି ଅଭିଜ୍ଞ ଖେଳାଳିଙ୍କ ସହ ଇଶାନ କିଷାନ, ମହମ୍ମଦ ସିରାଜଙ୍କ ପରି ଯୁବ ସାଥୀ ଖେଳାଳି ମଧ୍ୟ ସାଥ ଦେଲେ ଟିମ୍ ଇଣ୍ଡିଆ ପାଇଁ ଭଲ ହେବ। ଘରୋଇ ପିଚ୍ ଓ ପରିବେଶ ସହ ଦୃଢ଼ ଆତ୍ମବିଶ୍ୱାସର ସହ ରୋହିତ ବାହିନୀ ଆଜି ପଡ଼ିଆକୁ ଓହ୍ଲାଇବେ। ସୂଚନା ଅନୁସାରେ ଭାରତ ଏଠାରେ 14ଟି ଦିନିକିଆ ମ୍ୟାଚ୍ ଖେଳି 7ଟି ଜିତିଥିବା ବେଳେ 6ଟିରେ ପରାଜିତ ହୋଇଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଏଠାରେ 6ଟି ମ୍ୟାଚ୍ ଖେଳି 5ଟିରେ ବିଜୟ ହାସଲ କରିଛି। ସେପଟେ ଅଷ୍ଟ୍ରେଲିଆ ଗତ 7ଟି ଦିନିକିଆ ମୁକାବିଲାରେ ଗୋଟିଏ ବିଜୟ ହାସଲ କରିଛି। ତେବେ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ କିଏ ହେବ ବିଜୟୀ ଏବଂ କେଉଁ ଖେଳାଳି ଶତକ ମାରିବେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.